ହର ହର ମହାଦେବ ଭାଇ ଲୋକ, welcome back to my channel, it's Mister Funny Harish. ସର୍ବପ୍ରଥମେ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବ। ତ ବହୁତ ଦିନ ହେଲା ମୁଁ ଭାବୁଥିଲି କି ନୂଆ କରିବା, ନୂଆ କରିବା, ନୂଆ କରିବା। ତ ଆଜି ପହଞ୍ଚି ଯାଇଛି ମୋର ଗୋଟେ ସାଙ୍ଗର ବାର୍ଥଡେ, ବେଷ୍ଟି, ବେଷ୍ଟ ଫ୍ରେଣ୍ଡ, ଭଉଣୀ ନା ଭଉଣୀ ନୁହେଁ, ହଁ ଭଉଣୀ, ସବୁ କିଛି ହେଲା। ତ ତା ବାର୍ଥଡେ, ତ ଆମେ ଭାବିଲେ ଭିଡ଼ିଓଟା ବି ଗୋଟେ ହେଇଯିବ କିଛି ସ୍ପେଶାଲ ତା ପାଇଁ। ସ୍ପେଶାଲ ମାନେ କିସ? ସର୍ବପ୍ରଥମେ ତ ଗୋଟେ ଜାଣି ରଖ, 5 ପଇସାର ଇନକମ୍ ନାହିଁ ଭାଇର, ହେଲା। ତ କି ଟଙ୍କା ଥିଲା ସେଇଠୁ ଯୁଡ଼ି ଯୁଡ଼ାକି କିଛି ଆମେ ସାଙ୍ଗମାନେ ମିଶିକି ଗୋଟେ ଛୋଟିଆ ଉପହାରଟା ଆଣିଛେ। ତ ତାକୁ କେମିତି ସବୁ ଡିଜାଇନ୍ କରିବା, କ'ଣ କରିବା, ଦେଇକି ତାକୁ ନେଇକି ସରପ୍ରାଇଜ୍ଟେ ଦେବା, ତ ତା ରିଆକ୍ସନ୍ କ'ଣ ଦେଖିବା। ତ ଭିଡ଼ିଓରେ ଆମର ଏତିକି। ଆଉ ଗୋଟେ ନୂଆ କଥା, ଆଜି ନୂଆ କଥା ଗୋଟେ ଦେଖିତେ ପାଇବ ଯେ ମୋ ଭିଡ଼ିଓରେ ଆଜି ଗୋଟେ ଝିଅ ଛୁଆ ଆସିବ। ତ ଝିଅକୁ ଦେଖିବା ନାକି ଜଗିକି ରହ ବାଳ। ଆଜି ଥମ୍ବନେଲ୍ର ବି ନଗେଇବି ଭ୍ୟୁଜ୍। ଏବେ ଯେ ଗିଫ୍ଟଟା ଆଣିଛେ, ସେ ଗିଫ୍ଟଟାକୁ ଏବେ ପ୍ୟାକିଂ ମେକିଂ କିଛି କରାହେଇନି, ସେଟା ଫ୍ଲିପକାର୍ଟରେ ଅର୍ଡ଼ର କରାହେଇଥିଲା। ତ ତାକୁ ଏବେ ପ୍ୟାକିଂ କରିବା। ସେ ଜିନିଷ ହେଉଛି ଏଇଟା ଦେଖ, ହେଲା, ରୁଚି ଗୋଲ୍ଡ ଡିବାର ପ୍ୟାକିଂ କରାଯିବ। ଏଇଟା ଦେଖିକି ତୁମେ କିସ ଭାବୁଥିବ, କେଡ଼େ ବଡ଼ ଗିଫ୍ଟ ହେଇଥିବ। ଆମେ ଗୋଟେ ତକିଆ ଅର୍ଡ଼ର କଲେ ଏତେ ଛୋଟିଆଟା, ଏ ବାଳ, ଏତେ ଛୋଟିଆଟା ଆସିବ ଆମେ ଇମାଜିନ୍ କରିନଥିଲେ। ଖୋଲନା, ଖୋଲିଦ, ଖୋଲିଦ। ଆମ ସାଙ୍ଗରେ ଆଜି ଯୋଡ଼ିଛନ୍ତି ରଜତ ଆଉ ମିହିର ଆଉ ହରିହର ଟୁଡୁ ଆଉ ସବାନ ଟୁଡୁ। ଆଜି ବ୍ୟାକଗ୍ରାଉଣ୍ଡ ଦେଖିକି ବହୁତ ଖରାପ ଲାଗୁଛି ମୋତେ। ଦେଖା ତ, ଗିଫ୍ଟ ହେଉଛି ଆମର ଏଇଟା। ଏଇଟା କିସଟା ବେ? କଣଟା ଏଇଟା ନା କିସଟା? ତକିଆଟା। ଛାନ, ମୁଁ ଟିକେ ଶୋଇକି ଦେଖେ। ନା ଉଠବେ।
ଖାତରା ଖାତରା।
Good night, sweet dream. ତ ଏଇଟାକୁ ଆମେ ପ୍ୟାକିଂ କରିବା। ସବୁ କିଛି ଯନ୍ତ୍ରପାତି ସବୁ ନେଇ ଆସିଛେ। ଏ ପ୍ୟାକିଂ ଜରି ହେଲା, ତ ଆକୁ ପ୍ୟାକିଂ କରିବା। ଏଇଟା ପଶିବ ନା ନାହିଁ ଜାଣିନି।
ହେଇଯିବ।
ପଶୁ ନାହିଁ। ମୁଡ଼ି ମୁଡ଼ା।
System.
ବାସ୍, ଦେଖା, ଏଠି ପାଖକୁ ଦେଖା।
System update.
ମୁଡ଼ିକି ବସେଇଦେ। ହେଲା, ତକିଆଟା ହେଉଛି ଏତ୍କି ବଡ଼, ତକିଆଟା ଏତ୍କି ବଡ଼, ତା ମୁଣ୍ଡଟା ହେଉଛି ଏତ୍କି ବଡ଼, ମଣିଷଟା 150 କେଜି, 1.5 କୁଇଣ୍ଟାଲ। ତାକୁ ପ୍ୟାକିଂ କରିବା କେରକ। ତ ଆମେ ଗିଫ୍ଟଟା ଏରକ ପୁରେଇ ସାରିକି ଏରକ ଟେକିଲା ବେଳକୁ ଏତେ ହାଲକା ଲାଗୁଛୁ। ସେ ଭାବିବେ ଏଠି କିସଟା ଦେଇଛି ଏତେ ହାଲକା। ତ ଆମେ କିସ ଭାବୁଛେ, ଏଇ ଜରିଟାରେ ବାଲି ପୁରେଇକି ପୁରେଇ ଦେବା କି ଏଟା? କିସ କହୁଛ? ପେପର ଏନା ଆଉ ଗୋଟେ ଆଇଡ଼ିଆ ଆସିଲା ଯେ ତା ଉପରେ ପେପର କିଛି ଦେଇଦେବା ଛିଡ଼େଇକି। ତ ମିହିର ଗଲା ପେପର ଆନତେ। ତ ଆଉ ଗୋଟେ କଥା ରହିଛି ଯେ ସେ ହେଉଛି ଦ୍ୱିପହର ବେଳେ ମୁଁ ଶୋଇଥାଏ, ସେ ଯାହାର ବାର୍ଥଡେ ଶୁଭଲକ୍ଷ୍ମୀ, ତା ନାଁ ହେଉଛି ଶୁଭଲକ୍ଷ୍ମୀ, ଝିଅ ଛୁଆ। ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୋର ଇମ୍ପ୍ରେସନ୍ ବି ବଢ଼ିବ, ଝିଅ ଛୁଆକୁ ବି ତୁମେ ଦେଖିବ। ବାଲା ମୁଁ ଫାଇଦା ଉଠଉଛି ତାର। ତାଙ୍କ ଘର ଲୋକ ଯଦି ଦେଖିବେ ବଡ଼ ବକିବେ ମୋତେ। ହଉ ଛାଡ଼ ସେ କଥା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଅଟକିଥିନି କି ଏଠି ମୁଁ?
ଏଇଠି ହିଁ ତ ଥିଲେ।
ଏଇଠି ହିଁ ଥିଲେ।
ଏ ଶଳା, ତୁମେ କଥା ହୁଅନି ନା, ମୁଁ ଭୁଲି ଯାଉଛି। ହଁ, ତ ଦ୍ୱିପହର ବେଳେ ମୁଁ ଶୋଇଥାଏ, ସେ କଲ୍ କଲା ମୋତେ, କହିଲା କିସ କରୁଛୁ? ମୁଁ କହିନି କିଛି ନାହିଁ, ଏମିତି ବସିଛି ଶୋଇଛି। ସେ କହିଲା ଆସିବୁ। ମୁଁ କହୁଛି କିଆଡ଼େ? କହୁଛୁ ତୋତେ ପରା କହିଥିନି। ମୁଁ କହୁଛି କିଆଡ଼େ ଯିମି, କିସ କିଏ ସେ କ'ଣ ମୁଁ ଜାଣିପାରୁନି। ସେ କହୁଛି ଆସିବୁନି ତ? ହଉ ନ ଆସ, ମୋ ସାଙ୍ଗରେ ଆଉ କଥା ହେବୁନି କହିକି କଲ୍ଟା କାଟିଦେଲା। ତାପରେ ମୁଁ ତାକୁ ତିନି ଚାରି ଥର କଲ୍ କରିନି, ସେ ଉଠେଇଲାନି। ତାପରେ ଉଠେଇଲା, ଉଠେଇକି ତାପରେ ମୁଁ ତାକୁ କହୁଛି ବେ ଟିକେ କାମ ପଡ଼ିଗଲା, ନହେଲେ ମୁଁ ନିହାତି ଯାଇଥାନ୍ତି, ହେଲା। ତାପରେ ସେ ତାର ଆଉ କିଛି ବୁଝିଲାନି, କଲ୍ଟା କାଟିଦେଲା। ତାପରେ ପାଞ୍ଚ ଥର ଛଅ ଥର କଲ୍ କରିନି, ସେ ଆଉ କଲ୍ ଉଠେଇଲାନି। ବେ ରହ ଟିକେ ଭାଇ, ମୋତେ କହିତେ ଦେ, ଏମାନେ ଡିଷ୍ଟର୍ବ କରୁଛନ୍ତି। ଏଇ ସେମାନେ ତାର ଏଠି ରେଟ୍ ଚେକ୍ କରୁଛନ୍ତି, କେତେ ରେଟ୍, କେତେ ଦାମ ନେଇଛି। ବେ ଟଙ୍କେ ଟଙ୍କେ ଚୁଡ଼ିକି କରାହେଇଛି, କିସ କହୁଛୁ ବାଳ? ହଉ ଛାଡ଼। ଦେଇକି ସିଏ କଲ୍ଟା କାଟିଦେଲା। ତାକୁ ଫୋନ୍ ମାରିନି, ସେ ଆଉ ଫୋନ୍ ଉଠେଇଲାନି। ଦେଇକି ଆଉ ମୁଁ ଫୋନ୍ ମାରିନି, ମୁଁ ରାଗିକି ରହିଗନି। ମୁଁ ଗୋଟେ ଏମିତି ମଜାରେ ରାଗିକି ରହିଗନି, ଆଉ କଲ୍ କରିନି। ଦେଇକି ସିଏ କିଛି ସମୟ ପରେ ସିଏ ଫୋନ୍ଟା ମାରିছে ମୋତେ। ସିଏ ମୋତେ ମାରୁଛୁ ସେତେ ମୁଣ୍ଡ ଦ୍ୱିପହର ବେଳେ ପାଖରୁ ଏତେ ପର୍ଯ୍ୟନ୍ତ ଫୋନ୍ ମାରୁଛୁ, ମୁଁ ଆଉ ତା ଫୋନ୍ ଉଠଉନାହିଁ। ଏକାଥରେ ଯାଇକି ତାଙ୍କ ଘର ଦେଖାହବ। ସରପ୍ରାଇଜ୍, ଏଇଟା ସରପ୍ରାଇଜ୍ ଗୋଟେ ନୂଆ କିଛି ବୁଝିପାରୁଛୁ ନା? ସରପ୍ରାଇଜ୍, ଅଲଗା ପ୍ରକାର ସରପ୍ରାଇଜ୍। ଝଗଡ଼ା ନାଗିବୁ, ଯାଇକି ତାଙ୍କ ଘର ଦେଖାହବୁ ବେହା ଭଳିଆ।
ମଧୁର ବେହା।
କୁଚିଆ ବେହା। ହଉ, ସିଏ ଯେତେ ପର୍ଯ୍ୟନ୍ତ ପେପର ନ ଆଣିছে, ଆମେ ବସିକି ନା ଗିଜା ଗିଜଡ଼ି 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 ଗିଜା ଗିଜଡ଼ି କରିବା।
ନା ବସିକି।
ହ୍ୟାଲୋ, ମାଇ ସେଲ୍ଫ କିସ ବେ? ହରିହର ଟୁଡୁ ଦାମ। ଇଏ ହେଉଛି କିସ କିସ ଦେଖେଇଲୁ?
କୁଟା ପୁରେଇବା।
କୁଟା। ହଁ, ପେପର। ହଁ ବେ।
ପେପର କେନେ?
ଆଉ ଟିକେ ଆଗୁଆ ପଇସାଟା ବେକାର ଗଲା ଆମର। ଆଉ ଟିକେ ଆଗୁଆ କହିଥିଲେ କୁଟାଟା ପୁରେଇ ଦେଇନଥାନ୍ତେ। ଶଳା ପରା କାମ ସରିଲା ପରେ ଇଏ ବୁଦ୍ଧି ଦେବ ସବୁ।
ଗୋଟେ ଦେଖୁଛୁ ନା, ମୁଁ ଏଠି ଭିଡ଼ିଓ କରୁଛୁ, ବାଳକୁ ରିଲ୍ସ ଦେଖୁଛୁ, ଶଳା ଆବାଜ କରୁଛୁ।
ଭାଇ ଟିକେ ପଳେଇ ଆଇଲା, ତୋର ଟିକେ ଗୁଣ ଅଛି।
ସେଇଠି ଯାଇକି ପହଞ୍ଚିକି ଇଏ ଯିଏ ଧରିବ ସେ ଧରି ଏରକ ହେଇଯିବ। ବାଳ କେତେ ଓଜନ ବେ, ମୋ ଗୋଡ଼ ମୁଡ଼ିଗଲା। ଓହୋ, ଆଉ ଗୋଟେ କଥା ଦେଖିତେ, ଧୂଳି ନାଗିଗଲା ବେ। ଏଠି କିସଟା ବାଜିଗଲା ଆଙ୍ଗୁଳିଟାର କିସ।
ନା ନା, ଏଇଟା ବୋଧେ ତୁମ ଆଟିଟ୍ୟୁଡ।
ନା ନା, ଆଟିଟ୍ୟୁଡ ନୁହେଁ, ଏଠି ବାଜିଲା ନୁହେଁ ବାଳ, ନୂଆ ଚପଲ ନେଇଛି ଦେଖାଉଛି। ଓ, ବାଜିଗଲା କି ସେଟା, ନୂଆ ଚପଲ ବେ, ବାଜି ନାହିଁ କିଛି, ନୂଆ ଚପଲ।
ନହେଲେ ଦେଖ, ମାର ଚପଲ ଦେଖ।
କ୍ଷମା କରିବ, ସିଏ ପେପର ନେଇକି ଆସ୍ତେ ଆସ୍ତେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଫ୍ଲାସ୍ ଲାଇଟ୍ରେ କାମ ଚଳେଇତେ ପଡ଼ିବ ଏଇନା। ହଉ, ଦିଅ ଦିଅ ଦିଅ, ମାର ପ୍ୟାକିଂ ମାର। আর ପ୍ୟାକିଂ ମାରିବା ପାଇଁ ଅଛନ୍ତି ସବାନ ଟୁଡୁ। ଦେଖି କେରକ ମାରୁଛ। ଏଇଟା କେରକ ଦେଇଦେଲୁ ବେ? ଏଇଟା ଏରକ ପେଟେଇ ଦେଲୁ କେନେ? ଏରକ ପେଟେଇ ଦେଲୁ, ବେଶୀ ପେପର ଧରିବନି, ଏରକର କମ୍ ବେଶୀ ପେପର ଧରିବ। ଠିକ ମାପ ହେଇଛି। ମାର ମାର ମାର। ଏତ୍କି ଟିକଲି ତକିଆଟା ଦେଖିକି ବାସ୍। ଓ ତୁମେଶ୍ୱରୀ ଭାଇ, ହେଇ ହେଲୋଜେନ୍, ହେଇ ଇଆଡ଼େ ଗୋଟେ ହେଲୋଜେନ୍, ହେଲୋଜେନ୍। ଲାଇଟ୍ର ପ୍ରୋବ୍ଲେମ୍, ଆଉ କିଛି ଅସୁବିଧା ନାହିଁ। ଚାଲୁ ଚାଲୁ। ହେଲେ କାମ ସିଏ କରୁଛୁ, ମୋତେ କିନ୍ତୁ ତୁମେ ଦେଖ। ବହୁତ ବହୁତ ଭିଗିଲଦାର କଥା ମୁଁ କୁହେ ନା।
ଟୁକରା ଟୁକରା କରିବ ନାଇଁ? ଟୁକରା ଟୁକରା କରିବ ନାଇଁ କି?
ଏରକ ଏଙ୍ଗେଲରୁ ଟିକେ ଦେଖେଇବୁ, ଏରକ ଇଆଡ଼କୁ ଆସିବୁ ଏଙ୍ଗେଲ। ବାସ୍, ଦେ ଗୋଟେ ହିରୋ ଭଳିଆ ଚିର୍ ପୁରା ଫାନି, ମାନେ ପୁରା ସିଗ୍ମା ମେଲ୍ ଆଟିଟ୍ୟୁଡ ଭଳିଆ ଗୋଟେ ଏଡିଟ୍ ହବ। ଆଉ ପେପର ଚିରିବା, 10 ଟଙ୍କାର ପେପର ଆଣିଲୁ ନା ବେ? ଏଇ ବାଳ ଏତେ ଗା ବେ, କିସ କରିମି ସତରେ?
ଦାନା ଚିରଣ ଖାଇନ କି ଘରେ?
ହାଇ, ତାକୁ 10 ଟଙ୍କାର ପେପର ଆଣିତେ କହିଲି, ସେ 10 ଟଙ୍କାର ଆଣିଛି ପେପର।
ଆଉ ଗୋଟେ କାନ୍ଥରୁ ଇଏ
ହେଇ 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 ହାଇ ହାଇ, ପାଞ୍ଚ, ଆରେ 5 ଟଙ୍କାର ଗୋଟେ ସଫଲ ନେଇ ଆସିଥିଲି।
ଆମର ଏଇଠି ଏତିକି ହିଁ ମିଳେ, ତମର ଏଠି ମିଳିବନି।
ନା ନା, ମୁଁ ସଫଲ ଖାଏ। ସେଇ ଛୁଆ ଖାଏ, ମୁଁ ଖାଏନି ସଫଲ, ମୁଁ ଖାଏ ବାସ୍। ହଁ, ଏଇ ଛୁଆଟା ଗୋଟେ ଖାଏ।
ମୁଁ ଟୋଟାଲ ଖାଏନି।
ତୋ ଭାଇ ପାଖକୁ ସେୟାର କରିବି ଏଇଟା।
ଭଗିରି ନମ୍ବର 1।
ଭାଇ ବେ, ମୋଡ଼ା ଭାଇ କାଟିଦବୁ, ମୋ ଭାଇ ଆସୁଛି।
ନା ରେ ନା ରେ ନା ରେ ନା ରେ ନା ରେ ନା ରେ।
ଡିଙ୍ଗର ଦେ, ଡିଙ୍ଗର ଦେ, ଡିଙ୍ଗର।
ବେ ସେତିକି ଚିର ଭାଇ, ଏଇଟା ଥାଉ ବାଳ, ମୋ ଭଉଣୀ ବହି ମଇଲାଟ କରିବ।
ହଉ, ଥାଉ ଥାଉ ଥାଉ।
ଆକ୍ଚୁଆଲି ସେଇଟା କି କୁହନ୍ତି, ଯାହା କାମ ତାକୁ କରତେ ଦିଅ, ଏକ୍ସଟ୍ରା କାମ କରନି। ଏ ତ ପ୍ୟାକିଂ କରିବା ଦୋକାନ ବାଲାର କାମ। ଆମେ ଯଦି ଏଠି କରିବା, ଦୋକାନ ବାଲା କେଟା ବସିଛି? ଆମେ ଗୋଟେ ନଗି ସେତେ ମୁଠେ ଟୁକୁର ଟୁକୁର ଚଲେଇଛେ। ଫାଇନାଲି ପେପର ସବୁ ଦେଇ ଦିଆଗଲା, ଏବେ ଆକୁ ଢାଙ୍କି ଦିଆଯିବ। ଦେଇକି ଏଇଟା ଏଇଠି ଗୋଟେ ଚିଟ୍ ମାରିଦେ।
ବେ, ସେଇ ଜରିଟା ବି ଦେଇଦେ।
ବେ, ଏଇଠି ଗୋଟେ ମାରିଦେ। Happy birthday to you, happy birthday to you.
ଏ ତେଙ୍କେ ତେଙ୍କେ।
ସିଏ ଯେତେବେଳେ ଖୋଲିବ, ହେଁ ବେ, ଏଇ ଇଏ ପେପର ଖୋଲିକି ତା ଉପରକୁ ଛାଟିଦେବା। ଦେଇକି ତା ମା ଛାଞ୍ଚୁଣିଟା ନେଇକି ଆଇବ।
କିଏ ବେ ତୁ?
କନେ କନେ ତୁ ବେ? ତାକୁ ତ ମୁଁ ରଗେଇ ଦେଇଛି ତା କଲ୍ ନ ଉଠେଇକି। ବେ, ତାଙ୍କ ଘରକୁ ମାନେ ଯଦି ଖେଦେଇବ ଶଳା।
ତୁ କିଏ?
ତତେ ତ ଖେଦେଇବ।
ହରିଶ କଲ୍।
କହିବ ତୁ କିଏ ବେ? ତୁ ଚିହ୍ନି, ମୁଁ କାଟିବି ନା, ମୁଁ ଭଲ କାଟେ।
ଆରେ ହାତ ଫାତ କାଟିବନି, ଯାହା କରୁଛୁ।
ମୁଁ ଭଲ କାଟେ ବେ।
365 ଆଣିଲୁ ନା?
ଆଚ୍ଛା, କିସ ମାରିଲୁ ବେ ତୁ? ହେଇ।
ଏପଟେ କେତେ ବାହାରୁଛି? କେତେ ବାହାରୁଛି ସେପଟେ?
ବେ, ନିଜର ତ ନୁହେଁ।
ଭାଇ, ତୁ କିଆଡ଼େ ହଜି ଯାଇଥିଲୁ ବେ?
ଏଇ ଏଠି 9ଟାରେ।
ଓହୋ, ମୁଁ କହୁଛି ଅନ୍ଧାର ଦେଖାଯାଉନଥିଲୁ ନା କିସ?
9ଟାରେ ଯିବି।
ବେ, ଏଇଟା ଗୋଟେ ରିଲ୍ସଟା ମନେ ପଡୁଛୁ ନା?
ବେ ଲେଟ୍
ନା, ଏଇ କଥା କାର ରାଗିବୁ ନା ତୁ?
କିଏ ରାଗିଛି?
ଆଉ ହଁ, 9ଟା ବେଳେ ଯାଇଥିଲି।
ମୁଁ 9ଟାରେ ଯାଇଥିଲି।
ହେଲେ ମୁଁ ରାଜି।
9ଟାରେ ମିଟିଂ ଥିଲା।
ମିଟିଂ କରିଥିଲୁ?
9ଟାରେ ମିଟିଂ।
ଖଇନି ଖାଇକି ପଳେଇଥିଲୁ କି?
ନା ନା ବେ, ଦୁକ୍ତା
ରାହୁଳ ଗୁଣ୍ଡି, ରାହୁଳ ଗୁଣ୍ଡି।
ମୁଁ ଭାବୁଛି କିସ କହନା, ଏଥର DSLR ଗୋଟେ ନେଇ ଆଇବି। ପଇସା ତ ଅଭାବ ନାହିଁ, କିସ କହୁଛୁ, ନେଇ ଆଇବା ଗୋଟେ DSLR।
ଧନ୍ଦାର ଘର ଲୋକ ଆମେ।
ହଁ, ସେଟା ଭାବୁଛି ମୁଁ ଗୋଟେ DSLR ନେଇ ଆସିମି, ଆଉ ଏ ମୋବାଇଲ ଧରି ହବନି, ଗୋଟେ କ୍ୟାମେରାମ୍ୟାନ୍ ରଖିଦେମି।
ମାସକୁ ଯା ନବ ଗୋଟେ କୋଟି।
ବେ, ତୁମ ଭିତରୁ କିଏ ଗୋଟେ କୁହ, ହଗୁ କି ଏଠି? ଗୋଟେ ଜିନିଷକୁ ଯଦି 6 ଜଣ କରିବେ ମାନେ କିସ ହବ? ସେ ଫାଟିଯିବ। ବୁଝିପାରିଲନି ଜୋକଟା? ବୁଝିପାରିଲନି? ତୁ ଠିକ ବୁଝୁଛୁ ନା? ବେ, ଗୋଟେ ରହିଗଲା ନା?
ନା, ଆର
ଆଉ ଗୋଟେ ଫେରେଇ ଦେବା, ତାହେଲେ 10 ଟଙ୍କା ଘୁରେଇ ଆଣିବା ଆମର।
ବେଟା 10 ଟଙ୍କା।
ଏଇ ଉପରେ ଥାଉ, ଏଇଟା ତ ବଢିଆ ଦେଖାଯାଉଛି। ଏଇଟା କେନେ ଆଉ ନଗେଇବା, ଏଇଟା ଫେରେଇ ଦେବା, 10 ଟଙ୍କା ଆମେ ଘୁରେଇ ଆଣିବା। ଫୋନ ମାରୁଛୁ ସେ ନା, ମୁଁ ହେଲେ ଉଠେଇବିନି, ମୁଁ ରାଗିଛି। ଫାଇନାଲି କିସ ବେ, ପ୍ୟାକିଂ ସରିଲା। ରଖ ରଖ, କେମିତି ଦେଖାଯାଉଛି ଟିକେ ଦେଖେ। ଏଇ ଆକୁ ଏନା ସିନେମାଟିକ୍ ସଟ୍ ଦିଆଯିବ। ହେଲା, ଏଇ ପ୍ୟାକିଂ ଜରିଠୁ ଅଧିକ ସେଲୋ ଟେପ୍ ଲାଗିଛି। ଗିଫ୍ଟ ଧର, ଚାଲ।
ରଜତ।
ଚୋର ଶଳା।
ଭାଇ ରଜତ।
ଏଇଗୁଡ଼ା
ଶୁଭ ଲଗ୍ନ।
ଏଇ ଏଇ, ସିଏ ଖାଲି ଆକୁ ତାକୁ ଫୋନ ମାରୁଛି। ନମ୍ବର ଦେଖା, ନମ୍ବର ଦେଖ, ନମ୍ବର ନମ୍ବର। ଆମେ ପହଞ୍ଚି ଯାଇଛେ ଏବେ ଭିଡ଼ିଓ କରିବା ପାଇଁ। ଲାଜ ସିଏ ଗୋଟେ ଆସୁଛି ସିଆଡ଼ୁ ଲାଇଟ୍ ମାରି ମାରି। ଆମେ ଆଗେଇ ଯାଉଛୁ। ହଁ, ଯାହାର ବି ହଉ। ହଁ, ଯାଉଛୁ। ଏଇ ଆମେ ଏଠି ଭିଡ଼ିଓ ବନଉଛୁ, ସେ କହୁଛନ୍ତି
କହିଲେ ମତେ କହିଲେ ଗୋରୁ ମଇଁଷି ଯାଉ ଯାଉ।
ସେମାନେ ସେ ଲୋକଟା କହିଲେ ଯେ ଯାଉଛ, ସେଠି ଅଛନ୍ତି ସମସ୍ତେ, ଯାଉ ଯାଉ। ଇଏ ଏତେ ସ୍ପିଡ୍ କହିଲେ ଯେ ସିଏ କହୁଛି ଗୋରୁ ମଇଁଷି ଅଛନ୍ତି, ଯାଉ ଯାଉ। ଗଜବ। ଏଠି ଗୋଟେ ଏତେ ଧନୀ ସେମାନଙ୍କର, ଏଠି କ୍ୟାମେରା ଲଗେଇଛନ୍ତି କେଠି ଗୋଟେ, ସେମାନେ ଆମକୁ ଦେଖି ପକେଇଥିବେ। ହେଲା, ଆମେ ଯାଉଛେ ଏଇନା। ଆଉ ପଳେଇବା। ସିଏ କଥା ହବନି କହିଛି ଆମ ସାଙ୍ଗରେ, ପଳେଇବା। ବେ ଆମେ ବାଳ
ବେ ମତେ ବାଳ ମରିଯିବି।
ସେ ମୋ ଫୋନ ଉଠେଇଲାନି, ତାକୁ ପିଟିଛି ସେଇଥିପାଇଁ। ଯା ଯା ନା।
କିଆଡ଼େ ଯିବି ବେ? ବେ ବେ, ଶୁଣ ଶୁଣ, ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଥିଲି।
ତୁ ମତେ ପେଲିନି।
ନୋଟ୍ସ ଦେନ ବେ, ନୋଟ୍ସ ଆଣ ତ।
କିଏଟା?
ହଉ, ଆମେ ଗଲେ। ହଉ, ଛାଡ଼ ଛାଡ଼, ସେଇ କଥା ସେଠି ମାଲ ଯାଉଛନ୍ତି।
ଦେ, ସେଇଟା କହି ଯାଇଥିଲି।
ହାଫ ହାଫ କରିବା ର।
ଦେ।
ଚାଲ, ଅଧିକ କଥା ବେ, ର, ଖାଇକି ଯା।
ନୋ ଦେ, ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି ପରା।
ହଁ,
ବେ, ଭିଡ଼ିଓ ରହ ବାଳକୁ, ଭିଡ଼ିଓ ଲାଗି ପଇସା ଖର୍ଚ୍ଚ କରୁଛି ବାଳକୁ।
ସେଇଥିପାଇଁ ଏତେ ଲେଟ୍ ହେଇଯିବା।
ଆଉ ଏତେ ଲେଟ୍ ହେଲା।
ଏତେ ହେଲା।
କାଲିକି ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହବ ସେତେବେଳେ ଦେଖିକି।
ତୁ ମତେ କାଇଁ ଫୋନ ଉଠେଇଲୁନି?
ବେ, ଭିଡ଼ିଓ ଲାଗି।
ଭିଡ଼ିଓ।
ଭିଡ଼ିଓରେ ସସ୍ପେନ୍ସ ବୁଝିପାରୁଛୁ ନା? ହଉ ବେ, ନାଜ ମାରୁଛି ବେ।
ଯା।
ବାଳ, ତୁମର ଧନୀ ଘର ଲୋକ, ନାଜ ମାରୁଛି ବେ। ଏଇଟା ତୋ ପାଇଁ ଗିଫ୍ଟ ଆଣିଛି।
ତମେ ଏତେ ଗୁଡା କିଏ କହିଲା ଏଗୁଡା ସବୁ?
ଏତେ ଗୁଡ଼ା
ବେଶୀ ଆଣିବାକୁ
ହେଲା, ଧ ଧ, ଏଇଟା ଧ ଧ, ଚା।
ହଉ, ତୁ ଯା, ଆଗରେ ଯା।
ନା, ତୁ
ହବେ ଚା, ତୋ ରିଆକ୍ସନ କ୍ୟାପଚର କରାଯିବ ବାଳ।
ବଡ ବନ୍ଧେଇବ।
ଦେ ମାର, ଖୋଲ ଖୋଲ ଖୋଲ। କିଆଡ଼େ ଗଲା?
ବାହାରକୁ ପଳେଇଲା।
ହଁ, ଖୋଲ ଖୋଲ ଖୋଲ, ଏଇଠି ରଖିକି ଖୋଲ। ଗୋଟେ ମାନେ ବହୁତ ମାନେ ପ୍ୟାକିଂ ଜରିଠୁ ଅଧିକ ସେଲୋ ଟେପ୍ ହେଲା।
ପଇଁଚି ଖାଇବେ।
ଭାଇ, ସେ ଲୁଚି ଯାଉଛି।
ହଉ, ଟିକେ ଯାଉଛୁ।
ରିଫାଇନ୍ ତେଲ ଅଛି।
ଟିକେ ଖାଲି ଟିକେ।
ରୋଷେଇ କରିବି।
ବେ, ମୁଁ କମେଣ୍ଟ୍ରି କରିପାରୁନି ବେ, ନାଜ ମାଡୁଛି ବାଳ।
ଏଇଠି ଯା ଯା, ଟିକେ ବାଡ଼ିକୁ ଯା।
କିଛି ନେବେ, ତୁମର ତେଲ ନଥିବ, ସେ ନାଇଁ ରୁଚି ଗୋଲ୍ଡ ତେଲ। ତ ନମସ୍କାର ଦର୍ଶକ ବନ୍ଧୁ, ଏବେ ହାତୀ ପାଡ଼େ ଟୋଇ ହଉଛୁ।
ମୁଁ ଆପଣଙ୍କର ପ୍ରିୟ
ହ୍ୟୁମାନ ସାଗର। ଏବେ ଦେ ତାଳି ମାରିବୁ। ହାତୀ ପାଡ଼େ ଟୁ you. ବେ, ଟିକେ ଗୋଟେ କଷ୍ଟ କରିପାରିବୁ ନା ଆମ ପାଇଁ?
ବେ ହାତର ଇଏ କର।
ଗୋଟେ କଷ୍ଟ କରିପାରିବୁ ତ? ଟିକେ କରିପାରିବୁ ତ? ଟିକେ କରିପାରିବୁ ତ? ହଁ, ଖୋଲ।
ଲେ କୁକୁର।
ଏବେ ଗିଫ୍ଟ ଅନବକ୍ସିଂ ହଉଛୁ।
ଅଲଗା ଆଡେ ଖୋଲିଦେଲା।
ଏ ହେ ଫିସ୍।
ଏଇ ଶଳା।
ଉଲ୍ଟା ପାଲ୍ଟା ଖୋଲୁଛୁ।
ହଉ, ପୁଣି ସିଧା ବାଟେ ଖୋଲିବୁ।
ଧର ନା, ଧର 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 ଧର, ଦେଖାଯାଉଛି ନା?
ହୁଁ।
ଟିକେ କଷ୍ଟ କରିପାରିବୁ ତ?
ହଁ।
Happy birthday
ନା, ଥାଉ, କିଛି କହିପାରିବିନି।
This is for you. ପଳେଇ ଆସ ବାଳା, ବକିବେ ତାକୁ। ତ ଫାଇନାଲି ଆମେ ତାଙ୍କ ଘରୁ ଖାଇ ଖୁଆକି ବଡ଼ ବେଜିତ କରି ଆଜି ଆକୁ ଧରିଥିଲେ, ରଜତକୁ ଧରିଥିଲେ ବେଜିତ କରି। ତିନି ଜଣ ମିଶିକି ତାକୁ ବେଜିତ କରିଥିଲେ। ଲାଷ୍ଟରେ ତାଙ୍କ ଘର ଲୋକ ବି ତାକୁ ବେଜିତ କଲେ। ହେଲା, ଦେଖି ଖାଇ ଖୁଆକି ଏଥର ସେମାନେ ଦୁଇ ଜଣ ଏଇନା ଏକ୍ସଚେଞ୍ଜ। ଏମାନେ ସବାନ ଆଉ ରଜତ ଏବେ ଗାଡ଼ିରେ ଯିବେ, ଆମେ ସାଇକେଲରେ ଯିବା। ତୁମେ ଚାଲ।
ତୁ ସବୁବେଳେ ବସିବୁ ସେଇଟା କହୁନୁ।
ସବାନ ଭାଇ ଯିବା, ତାକୁ ଦବାନି।
ଲି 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 ଲି।
ଏ ମୋର୍ ଗୁଲଫି ରାନୀ ଚକୋବାର